Hi everyone, welcome back to my YouTube channel. ଆପଣମାନେ ତ ଜାଣିଛନ୍ତି ମୁଁ ପଲକ। ଆପଣ ପାଟା ଚୁପ୍ କର, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ହେଉଛି ଆଜି କ'ଣ ହେଇଛି ନା, ଆଜି ବି ସେମ୍, ଆମେ ଆଜି କଲେଜ ଯିବୁ ଆଉ ସ୍କଲାରସିପ୍ଟା ବି ଆପ୍ଲାଏ କରିବା ପାଇଁ ଯିବୁ ସାଙ୍ଗମାନଙ୍କର। ତ ଚାଲନ୍ତୁ, ମୁଁ ଆଜି ବହୁତ ଲେଟ୍ରେ, ମୋତେ କାନ୍ଦ ଲାଗିଲାଣି ସିରିୟସଲି। ମୁଁ ଷ୍ଟାର୍ଟ କରୁଛି, ଏବେ ଯାଏଁ ମୁଁ ଖାଇନି ବି କିଛି। ବାକି କ'ଣ କରିବା, ଲେଟ୍ ତ ହେଉଛି। ମୋତେ ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଫୋନ୍ରେ ଚାର୍ଜ ବି ନାହିଁ, 20%। ମୁଁ ଆପଣମାନଙ୍କୁ ବି ଦେଖେଇ ପାରୁନି, 20% ଚାର୍ଜ ଅଛି। ବାକି ଚାଲନ୍ତୁ, ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛି। ମୁଁ ସିଧା ପଳଉଛି, ତମେ କରିକି ଆସିବ। ସାର୍ ଅନେଇଛନ୍ତି।
ଚାରି ଜଣ ଅନାନି, ସାଙ୍ଗ ନଥିଲେ କୌଣସି କାମ ହୁଏନି, ସମସ୍ତେ।
ତମେ କାହିଁ ହିଲ୍ ସାଉଣ୍ଡ କରୁଛ ପୁଣି?
ମୁଁ ଡକ୍ଟର
ଆମେ ବାହାରେ, ମୁଁ କବାଟ ଖୋଲିଛି, ଆମେ ବସେଇ
ମୁଁ ଗଲେ କହିବି ତୁ ଲିଡର।
କହିବା, ମୁଁ କହିବି ତମେ ଇଲେକ୍ଟ୍ରିକ୍ କ୍ଲାସ୍ କରୁନ।
ମୁଁ କହିବି ମୁଁ ସାଙ୍ଗ
କମି ପାରୁନାହାନ୍ତି। ତୁ କହିବୁ ମୁଁ ଲେଟ୍ରେ।
ଚିଲେଇବେ କି? ଚିଲେଇବେ କି?
ପୁଣି ଟିକେ ଭୁଲିଗଲୁ।
ତୁ ତ ଇଆଡ଼େ ସିଆଡ଼େ ପୁରେଇ ପାରିବୁ, ଲେଖିଦେ।
ତୁ ଭାଷା ଟୋଟାଲି ଜାଣିନୁ, ପଢିନୁ, ପାଠଟା କେମିତି ଲେଖିବୁ ମତେ କହୁନୁ ସେଇଟା।
ଭାଷାର ସ୍ୱରୂପ, ଲକ୍ଷଣ।
ଏଟା କଣ ମହାଭାରତ, ରାମାୟଣ?
ହଁ, ଲେଖିଦବୁ ସୀତାରାମ ବିଷୟରେ।
ଭାଷା ସ୍ୱରୂପ ଲକ୍ଷଣ କିଛି ପକେଇବେନି। ଭାଷା ସ୍ୱରୂପ ଲକ୍ଷଣ ସର୍ଟ କ୍ୱେଶ୍ଚନ
ଲଙ୍ଗ ଟାଇମରେ ପ୍ରକାର ଭେଦରେ ସିଓର ପକେଇବେ। ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ।
ଟୋଟାଲି ପଢିଛୁ
ପୁଣି 5 ମାର୍କିଆ କଣ ଗୋଟେ ପକେଇବେ, 5 ମାର୍କିଆଟା।
ସମଦେବ 15 ମାର୍କ।
ହଁ, 15 ମାର୍କ ପୁରା ଅଣ୍ଡା ରଖିମୁ।
1 ମାର୍କିଆ 10ଟା।
କହ। ହଁ, ତତେ ନିକିଛି କି ତପୁ ତତେ କହିପାରନ୍ତି, କିନ୍ତୁ ଆମକୁ କେହି ବି ଅନେଇବେନି।
20 ମାର୍କ ପରୀକ୍ଷା। ମତେ କହିପାରନ୍ତି।
ମୁଁ ତ
ନା ନା, ତୁ ଗୋଟେ କଥା
ଇଏ ବୋଧେ ଲାଜ
ସବୁ ଏକ୍ଜାମ ମୋ ପାଖରେ ଶୁଭ ପଡେ। ଶୁଭ ପଚାରିନି କେତେ ଜଣ କହିଦେଇଥିଲେ ମତେ।
ତୋର କ୍ୱାଲିଟି ଅଛି, ତୁ ଯାହେଲେ ପେପର ଲେଖିପାରିବୁ।
ତୁ କହୁଛୁ, ତୁ ସେମିଷ୍ଟାର।
ନା। ମାମୁନିର କ୍ୱାଲିଟି ଅଛି, ତୁ ପେପରରେ ଲେଖିପାରିବୁ, ସିରିୟସଲି କହୁଛି।
ମୁଁ କିଛି ଲେଖିପାରିବିନି, କିଛି ପଢିନି ମାନେ କିଛି ଲେଖିପାରିବିନି।
କହନା ମତେ ତୁ।
ମୁଁ ଖାତା ଆଣିନି।
ମୁଁ କାଗଜ ଚିରିକି ଦେମି।
କିଛି ଆର୍ଗୁମେଣ୍ଟ କରନି।
କାଗଜ ଚିରିକି ଦବ ସିଏ।
କଣ କରିବ ତମେ କୁହ। ମୋର ସାର୍ ସେ କାମ ସରିବ ସ୍କଲାରସିପ।
ମତାମତ ଦିଅ।
ମୋର କାଲି 30 ତାରିଖ ଲାଷ୍ଟ ଡେଟ୍। ମୋର ସବୁ ମିଛ। 20,000 ଟଙ୍କା ପାଇମି ଯଦି ପାଇମି, ନହେଲେ ଆଉ କିଛି ନୁହେଁ, ଆଉ କିଛି କରିପାରିବିନି।
ବାସ୍, ମୁଁ ବି ସେୟା କହୁଛି, ତୁ ଚାଲେ ସାମ୍ସ ଚାଲେ।
ଗଲାବେଳେ ବୁଝିବୁ।
ତାହେଲେ ଚୁପ୍, ତୋର ସାମ୍ସ ଯିବୁନି, ଆମେ ତ ଯିବୁ ନା ଜନସେବା କେନ୍ଦ୍ର।
ବୁଝିବୁ, କାଲି ବା ଲାଷ୍ଟ ଡେଟ୍।
ତୁ ସାମ୍ସ ଯିବେ କି? ଚା ଚା ଚା।
ଯିବୁ ତୁ? ମତେ ରୁମକୁ ଯିବୁ ଏକ୍ଜାମ ଦେବା ପାଇଁ?
ହଁ।
ତୁ ଏକା ଯିବୁ, ଆମେ ତିନି ଜଣ ଯିବୁନି?
ନା, ମୁଁ ବା ଗାଳି ଶୁଣିବି, ମୁଁ ସେଇଥିପାଇଁ ଯିମି। ଜାଣିନି ମତେ।
ଆମେ ବି ଗାଳି ଶୁଣିବୁ, ଆମେ ବି ଗାଳି ଶୁଣିବୁ, କିନ୍ତୁ
ଏଇ ଅଧା ବାଟରେ ଛାଡ଼ି ଦଉଛୁ।
ଆମର ଏବେ କ୍ଲାସ୍ ସରିଲା, ସବୁ କ୍ଲାସ୍ ସରିଲା। ଆମେ ଆଜି ଏକ୍ଜାମ୍ ଦେଇକି ଆସିଛୁ। ଏକ୍ଜାମ୍ କେମିତି ହେଇଛି ମାମୁନି?
ବହୁତ ବଢ଼ିଆ, ମୋର ଫାଷ୍ଟ ସରିଛି।
ଏ କାଜଲ, ଏକ୍ଜାମ୍ କେମିତି ହେଇଛି?
Super duper bumper hit, expect ଠାରୁ ଆହୁରି ପୁରା।
ମାନେ ଆଶା ଠାରୁ ଅଧିକ, ଆଶା ଠାରୁ ଅଧିକ ହେଇଛି ଏକ୍ଜାମ।
ଆମେ ଏବେ ଚାଲିଲୁ ସ୍କଲାରସିପ୍ ପକେଇବା ପାଇଁ। ଚାଲନ୍ତୁ, ଯାଇକି ଦେଖାଉଛି। ଏଇଠି ଆସିଛନ୍ତି, କ'ଣ ଖାଇବେ ବୋଲି କହୁନାହାନ୍ତି। ପୁରା କାଜଲ ବେଜିତ ହେଇଗଲା। ଏ ସବୁ ଜାଣିଦେଇଛନ୍ତି ତୋର ସାଙ୍ଗ।
ସମସ୍ତେ ଜାଣିଛନ୍ତି।
କିନ୍ତୁ ତମେ ମନେ ଚିହ୍ନିନଥିଲ, ଆଉ ତମେ ଚିହ୍ନି ଦେଇଛ।
କ'ଣ ଖାଇବ ନା ଯିବା? ଗାଇସ୍, ତ ଆମେ ଆସିକି ଏବେ ଲାଇବ୍ରେରୀରେ ବସିଯାଇଛୁ। ଲାଇବ୍ରେରୀ ଆସିକି ଏବେ ପଢ଼ିବୁନି, କାହିଁକିନା ପଢ଼ିକି ଆମେ ଆସିଛୁ କ୍ଲାସ୍ରୁ। ଏମାନେ ସମସ୍ତେ ବସିଛନ୍ତି, ରିଲ୍ସ ଖୋଜୁଛନ୍ତି ରିଲ୍ସ କରିବା ପାଇଁ। ତ କ୍ଲାସ୍, ସ୍ମୃତିର କ୍ଲାସ୍ ହେଉଛି, ତା କ୍ଲାସ୍ ସରିଲେ ଘରକୁ ଯାଇକି ଦେଖାଉଛି। ମୋ ଫୋନ୍ରେ ବି ଚାର୍ଜ ନାହିଁ, 2% ଚାର୍ଜ। ଯାଇକି
ସାରିସାରିଲେଣି।
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଏ ଲାଇଟ୍ଟା ପଡ଼ୁଛି, ରୁହନ୍ତୁ।
ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଏବେ 2ଟା ହେଲାଣି, ମୁଁ ଏଯାଏଁ କିଛି ବି ଖାଇନି। ମାନେ ନା ଲଞ୍ଚ କରିଛି ନା ବ୍ରେକଫାଷ୍ଟ କରିଛି, କିଛି ବି କରିନି, କିଛି ବି ଖାଇନି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଗାଧେଇକି ଆସେ, ତାପରେ ଖାଇଲେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଏବେ ଲଞ୍ଚ କରିସାରିଛି। ତ ଏବେ ଟିକେ ରେଷ୍ଟ ନେବା, କାହିଁକିନା ମୁଁ କଲେଜ ଯାଇଥିଲି, ପୁରା ଥକି ଯାଇଛି, ସେଇଠୁ ଖରାରେ ଇଏ ହେଉଥିଲି, ଆପଣମାନେ ତ ଦେଖିଥିବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେବି ଆଉ ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। ପୁଣି ମୋର ଏଇଠି ଭଏସ୍ କଟିଯାଇଥିଲା, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଥିଲା। ତ ଏଇଠି ମୁଁ 4ଟା ବେଳେ ଶୋଇକି ଉଠି ଯାଇଥିଲି ଆଉ ଆମେ ମାମାର ମୋର ଭାବୁଥିଲୁ କ'ଣ ବନେଇବୁ ଆଜି। ତ କିଛି ଗୋଟେ ୟୁଟ୍ୟୁବରୁ ଦେଖିକି ବନେଇବା ପାଇଁ ଟ୍ରାଏ କରିଥିଲୁ। ଆପଣମାନେ ଭାବୁଥିବେ କି ଆମେ ଏମିତି ଭିଡ଼ିଓ ପାଇଁ ବନଉଛୁ, ଘରେ ଖାଇବା ଆପଣମାନଙ୍କୁ ଦେଖାଉଛୁ, ବାକି ନାଇଁ, ଆମେ ବହୁତ ପୂର୍ବରୁ ବି ଏମିତି ସବୁ ଖାଇବା ବନଉ। ଆଉ ସେତେବେଳେ ତ ମୋର ୟୁଟ୍ୟୁବ୍ ନଥିଲା, କାହିଁକିନା ମୁଁ ସେତେବେଳେ ଚଲାଉନଥିଲି ବେଶୀ। ତ ଏବେ ବାସ୍ ସେଇଆ ହିଁ ମୁଁ କହିବାକୁ ଚାହୁଁଥିଲି। ତ ଚାଲନ୍ତୁ, ଆମେ ଏବେ ବନେଇବା। ଯାହା ବି ବନେଇବି ସେଇଟା ଆମ ସର୍ଟସରେ ଆସିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି କ'ଣ କ'ଣ ମାମା କରିଛି। ଏଇଠି ମାମା ଆଳୁ କାଟିକି ରଖିଦେଇଛି, କାଟିକି ନୁହେଁ, ସିଝେଇକି ରଖିଦେଇଛି। ଆଳୁଟା ତ ଆମର ମେନ୍, କାହିଁକିନା ଆଳୁ ମୋତେ ବହୁତ ପସନ୍ଦ। ଆପଣମାନଙ୍କର କାହାର ପସନ୍ଦ, ଆପଣମାନେ କମେଣ୍ଟ କରି କହିବେ। ତାପରେ ଏଇଠି ଅଛି ମଟର, ତାପରେ ଏଇଠି ଅଛି ଗାଜର, ତାପରେ ଏଇଠି ଅଛି ବିଲାତି, ପିଆଜ ଆଉ ଲଙ୍କା କାଟିକି ରଖାହେଇଛି। ଆଉ ଏଇଠି ଅଛି ଭୃସଙ୍ଗ ପତ୍ର। ଆହୁରି ବି ଗୋଟେ ଜିନିଷ ଅଛି ଯେଉଁଟାକି ମେନ୍, ସେଇଟା ହେଉଛି ଚାଉଳ ବଟା। ଚାଉଳ ବଟା, ହଁ, ଚାଉଳ ବଟା ମାନେ ପିଠଉ। ତ ସେ ଆପଣମାନେ ଗେସ୍ କରିକି କୁହନ୍ତୁ କି ଏତିକି ଜିନିଷରେ କ'ଣ ବନା ହେଇପାରିବ। ଯଦି ଆପଣମାନେ ଜାଣିପାରୁଛନ୍ତି ତ କମେଣ୍ଟ କରିକି କୁହନ୍ତୁ, ଆଉ ଯଦି ନ ଜାଣିପାରୁଛନ୍ତି ତାହେଲେ ସର୍ଚ୍ଚ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବନେଇବା। ଆମେ ଏଇଠି ଅଧା ବନେଇଛୁ, ମାନେ କରିଦେଇଛୁ ଅଧା। ମୋ ମିଉ ଆସିଛି, ମୋ ମିଉ ଏଇ ଚାଲିଛି। ଖାଇବୁ? ହଁ, ସେ ଖାଇବା। ରୋଷେଇ ଘର ଭିତରେ କ'ଣ ପଶିଲୁଣି? ବାସ୍, ଚାଲ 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 ନା। ମୋ ମିଉଟା, ମୋ ମିଉଟା, ମୋ ମିଉଟା ଆସେ। ସିଏ ଆଉ ମୋ ପାଖକୁ ଆସୁନି, ଶୁଖୁଆ ପାଖକୁ ଯାଉଛି। ମୋ ମିଉଟା, ମୋ ମିଉଟା, ମୋ ମିଉଟା, ଆସେ ଏପଟକୁ ଆ। ମୁଢ଼ି କାହିଁ ସେ ଖାଇବ? ସେ ଖାଇବ ଶୁଖୁଆ, ସେଥିପାଇଁ ମୁଢ଼ି ଖାଉନି। ଖାଇଲା ମୋ ମିଉଟା, ମୋ ମିଉଟା, ମୋ ମିଉଟା। ଗାଇଜ୍, ଏଇଠି ଆମର ରେଡ଼ି ହେଇଯାଇଛି ଆଳୁରେ ବନା ହେଇଥିବା ପିଠା। ଆଉ ୟାର ରେସିପି ତ ଆପଣମାନେ ଯାଇକି ଦେଖିବେ। ୟା ନାଁ କ'ଣ ମୁଁ ଜାଣିନି, ବାକି ବନେଇଛି। ଦେଖିପାରୁଥିବେ, ଭିତରେ କିଛି ଷ୍ଟଫିଂ କିଛି ଏମିତି ଅଛି। ଏଇଠୁ ଜଣା ପଡ଼ୁଥିବ କେମିତି ହେଇଛି। ଏଇଟା ଏବେ ମୁଁ ଖୋଲିଛି ଖାଇବା ପାଇଁ। ଓ, ହାତ ତାତି ହେଉଛି ପୁରା। ଗାଇସ୍, ତ ମୁଁ ଏଇଠି ଏବେ ଆମର ଯାହା ବନେଇବାର ଥିଲା ମୁଁ ବନେଇକି ପଳେଇ ଆସିଛି। ଆଉ ଏଇଠି ରୋଜିନାରୀ ପଳେଇ ଆସିଛନ୍ତି। ଆଉ ତ ଆମେ ଏବେ ଗୋଟେ ଫିଲ୍ମଟେ ଦେଖିବୁ। ତ ଫିଲ୍ମଟା କ'ଣ ଆପଣମାନଙ୍କୁ ତ ମୁଁ ଦେଖିଲେ କହିବି, ତାଠୁ କିଛିଟା କ୍ଲିପ୍ସ ମୁଁ ଏଇଠି ଆଡ଼୍ କରିଦେବି। ଆସିଛୁ ଆମେ ଛାତ ଉପରକୁ, ଛାତ ଉପରେ ବସିକି ଦେଖିବୁ। ଏଟା କ'ଣ ହେଉଛି ଏଠି? ଦିଟା କେଜାଣି ଧରିକି ଧାଇଁଛି ଏତେଟା।
ନା, ଆଣିଛି, ଭଲ କରୁଛି, ଭଲ କରୁଛି, ଆଣିଛି।
ଏଇଠି ଆମର ଏବେ ଖଟିଟା ହବ।
ବନ୍ଦ କରିବି?
ହୁଁ, ବନ୍ଦ କର।
ଓ, ଛାତ ଉପରେ ଏଇ ଘରଟା ରୋଜିଆନି।
କରନା। ବହକା ବେଳେ ହୁଅନି ତ ମାମା।
नहीं जीना चाहता हूँ मैं।
तो तुम्हें ऐसा क्यों लगता है कि मैं तुम्हारे साथ नहीं?
हर वक्त तुम्हारे पास हूँ।
तो फिर क्यों नहीं देख पाता हूँ तुम्हें मैं? क्यों छू नहीं सकता हूँ मैं? क्यों मैं तुमसे बात नहीं कर पाता हूँ?
प्यार कहाँ दिखता है आयुष? कहाँ छू सकते हो प्यार को? प्यार तो महसूस करते हैं। मैं तुम्हारी धुनों में हमेशा जिंदा रहूंगी। एक बार पुकार कर तो देखो। वापस जाओ।
ଗାଇସ୍, ତ ଏଇଠି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ ରାତିରେ ଦୋସା ଆଉ ପିଠା।